ଆତଙ୍କବାଦୀଙ୍କ ପ୍ରେମରେ ପାକିସ୍ତାନୀ ଖେଳାଳି। ଆତଙ୍କୀକୁ ମ୍ୟାଚ୍ ଫି ଦେବେ ପାକ୍ କ୍ରିକେଟର। ମସୁଦ ଆଜାରର ପରିବାର ପ୍ରେମରେ ପାକିସ୍ତାନ। ଏସିଆ କପ୍ ଫାଇନାଲରେ ବାଜିମାତ କରିଛି ଟିମ୍ ଇଣ୍ଡିଆ। ଦଳ ପାକିସ୍ତାନକୁ ହରାଇବା ସହିତ ପୁଣି ଥରେ ଏସିଆ କପ୍ ଚାମ୍ପିୟନ ହୋଇଛି। ହେଲେ ଭାରତର ଏହି ବିଜୟ ପରେ ପାକିସ୍ତାନ କ୍ରିକେଟ ଟିମ୍ର ଆତଙ୍କବାଦୀ ପ୍ରେମ ସାମ୍ନାକୁ ଆସିଛି। ଆତଙ୍କବାଦୀମାନେ କେମିତି ପାକିସ୍ତାନ ଟିମ୍କୁ ଭଲ ଲାଗନ୍ତି ଆଉ କେମିତି ଆତଙ୍କୀଙ୍କ ପ୍ରେମରେ ପାକିସ୍ତାନୀ କ୍ରିକେଟରମାନେ ପଡ଼ିପାରନ୍ତି, ତାକୁ ସାମ୍ନାକୁ ଆଣିଛି ଏଥରର ଏସିଆ କପ୍। ଅସଲ କଥା ହେଲା, ଭାରତ ଏସିଆ କପ୍ ଚାମ୍ପିୟନ ହେବା ପରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ନିଜର ସମସ୍ତ ମ୍ୟାଚ୍ ଫିକୁ ଇଣ୍ଡିଆନ୍ ଆର୍ମିକୁ ଡୋନେଟ୍ କରିଥିଲେ। ଏହାପରେ ପାକିସ୍ତାନ ଟିମ୍ର କ୍ୟାପ୍ଟେନ୍ ସଲମାନ ଅଲି ଆଗା ଘୋଷଣା କରିଥିଲେ ଯେ ପୁରା ପାକିସ୍ତାନ ଟିମ୍ ନିଜର ମ୍ୟାଚ୍ ଫି ଭାରତ କରିଥିବା ଅପରେସନ ସିନ୍ଦୁରରେ ନିହତ ହୋଇଥିବା ଲୋକଙ୍କୁ ଦାନ କରିବ। ଭାରତ ଗତ ମେ 7 ତାରିଖ ଦିନ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ସହିତ ଅପରେସନ ସିନ୍ଦୁର କରିଥିଲା। ଆତଙ୍କୀ ସଂଗଠନର ଆଡ୍ଡା ଉପରେ ଭାରତୀୟ ସେନା ଆକ୍ରମଣ କରିବା ସହିତ ଏହାକୁ ଧ୍ୱଂସ କରିଥିଲା, ଯେଉଁଥିରେ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦର ହେଡକ୍ୱାର୍ଟର ମଧ୍ୟ ସାମିଲ ଥିଲା। ଭାରତର ଏହି ଅପରେସନ ସିନ୍ଦୁରରେ ଆତଙ୍କୀ ମସୁଦ ଆଜହରର ପରିବାରର 14 ଜଣ ପ୍ରାଣ ହରାଇଥିଲେ। ଆଉ ଏବେ ସେହି ଆତଙ୍କୀକୁ ଟଙ୍କା ଦାନ କରିବାକୁ ଯାଉଛି ପାକିସ୍ତାନ team.
India is having a war with a country, and that country is one of the main leader is supposed to hand over the trophy to us. It is not possible for us. It is not ethically as well as morally possible for us. And if you think from the point of patriotism also, we cannot accept a trophy from a person who represents a country, that country is waging a war against our country. So we have refused to take that trophy, but that does not mean that that gentleman will take the trophy and the medals which is to be given to our country to his own hotel room. So that is totally unexpected, and we hope that he good sense will prevail and he will send back the trophy to the country, that means to India, as soon as possible. That will restore some semblance of morality. At least we are expecting that from him. And in any case, BCCI as well as we are going to lodge a very strong protest against the behavior of the gentleman in today's prize distribution ceremony.
ତେବେ ପାକିସ୍ତାନ ଟିମ୍ର ଏହି ଆତଙ୍କବାଦୀ ପ୍ରେମ କିଛି ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ଥର ପାକିସ୍ତାନ ଖେଳାଳିଙ୍କର ଆତଙ୍କବାଦୀ ପ୍ରେମ ସାମ୍ନାକୁ ଆସିସାରିଛି। ତେବେ ଏଥର ଏସିଆ କପ୍ ଚାମ୍ପିୟନ ହେବା ପରେ ଭାରତ ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନଙ୍କଠାରୁ ଟ୍ରଫି ନେବାକୁ ମନା କରିଦେଇଥିଲା, ଯାହାପରେ ବିନା ଟ୍ରଫିରେ ହିଁ ଖେଳାଳିମାନେ ସେଲିବ୍ରେସନ କରିଥିଲେ। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ କୁହାଯାଉଛି ଯେ ଭାରତୀୟ ଟିମ୍ ଟ୍ରଫି ନେବାକୁ ମନା କରିଦେବା ପରେ ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ ଏସିଆ କପ୍ ଟ୍ରଫିକୁ ନିଜ ହୋଟେଲ ରୁମ୍କୁ ନେଇଯାଇଥିଲେ, ଯାହାକୁ ନେଇ ଏବେ ନୂଆ ବିବାଦ ମୁଣ୍ଡ ଟେକିଛି। Bureau report, Kanak news.